ୟୁକ୍ରେନ୍ରୁ ଫେରିଛନ୍ତି ଅର୍ଚ୍ଚିତା ଶତପଥୀ ଆଉ ସମସ୍ତ ପ୍ରସ୍ତୁତି କରିଛନ୍ତି ଓଡ଼ିଶା ସରକାର। ଦେଖୁଛନ୍ତି, ଓଡ଼ିଶା ସରକାରଙ୍କର ଏଠି ରେସିଡେଣ୍ଟ କମିଶନରଙ୍କର କାର୍ଯ୍ୟାଳୟରୁ ମ୍ୟାନେଜର ଆସିଛନ୍ତି ଏବଂ ତାଙ୍କର ପ୍ରୋଟୋକଲର ଷ୍ଟାଫ୍ ପ୍ରତିନିଧିମାନେ ଆସିଛନ୍ତି। ଅର୍ଚ୍ଚିତାଙ୍କୁ ସ୍ୱାଗତ କରାଯାଇଛି। ପ୍ରଥମେ ଜାଣିବାକୁ ଚାହିଁବା ଅର୍ଚ୍ଚିତାଙ୍କଠୁ, କ'ଣ ରହିଛି ସେଇ ଦୁଃଖଦ ସ୍ମୃତି ଯାହା ୟୁକ୍ରେନ୍ର ବର୍ତ୍ତମାନ ମରଣ ମୁହଁର ମଣିଷ ଦେଖୁଛି? ଅର୍ଚ୍ଚିତା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସମସ୍ତ ପ୍ରସ୍ତୁତି ଓଡ଼ିଶା ସରକାର କରିଛନ୍ତି, ଏହାକୁ ନେଇ ପ୍ରଥମେ କ'ଣ କହିବେ ଓଡ଼ିଶା ସରକାର?
ମୁଁ ପ୍ରଥମେ ସରକାରଙ୍କୁ ଧନ୍ୟବାଦ ଜଣେଇବି, ଓଡ଼ିଶା ସରକାରଙ୍କୁ, ଭାରତ ସରକାରଙ୍କୁ ଆଉ ଏୟାର ଇଣ୍ଡିଆକୁ, କି ସେ ଆମକୁ ଏତେ ଭଲସେ ୟୁକ୍ରେନ୍ରୁ ଇଭାକୁଏଟ୍ କରିକି ଆମକୁ ଇଣ୍ଡିଆରେ ଲ୍ୟାଣ୍ଡ କରେଇ ଦେଇଛନ୍ତି। ଏବେ ଆମେ ବହୁତ ସେଫ୍ ଫିଲ୍ କରୁଛୁ, କାହିଁକିନା ସେଇଠି ହୁଏ, ମତଲବ ଆମେ ରହୁଥିଲୁ ୱେଷ୍ଟର୍ଣ୍ଣ ପାର୍ଟରେ ୟୁକ୍ରେନ୍ର, ତ ସେଇଟା କାଫି ସେଫ୍ ଥିଲା ବାକି ଜାଗା ଅପେକ୍ଷା। କିନ୍ତୁ ସବୁବେଳେ ମନ ଭିତରେ ଗୋଟେ ଡର ରହୁଥିଲା କି କେତେବେଳେ କିଛି ବି ହେଇପାରେ ସେଇଠି। ତ ଆମେ ରାତିରେ ଶୋଇଥିବୁ, ବସ୍ ଗଲେ ବି ଆମେ ଭାବୁଥିଲୁ କି କ'ଣ ହେଇଗଲା, ଆମ ନିଦ ଖୋଲି ଯାଉଥିଲା। ଏମିତିଆ ସିଚୁଏସନ୍ ଥିଲା ସେଠି।
ତେବେ ଅର୍ଚ୍ଚିତା, ଏବେ ଯାହା ଖବର ଆସୁଛି ଯେ ଖାର୍କିଭଟା ସବୁଠୁ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ଏବଂ ରଷିଆର ସେନାମାନେ ଖାର୍କିଭ ଯାଉଛନ୍ତି ଏବଂ ସେଠାରେ ମଧ୍ୟ କିଛି ଓଡ଼ିଆ ଛାତ୍ରଛାତ୍ରୀମାନେ ରହିଛନ୍ତି, ତାକୁ ନେଇ କ'ଣ କହିବେ?
ଖାର୍କିଭରେ ବହୁତ ଓଡ଼ିଆ ଅଛନ୍ତି। ମୋର ନିଜର ଗୋଟେ ଦିଦି ଆୟୁଷା ଶତପଥୀ ବୋଲି, ସିଏ ବି ସେଠି ଅଛନ୍ତି। ଆଉ ତାଙ୍କ କଣ୍ଡିସନ୍ ଏବେ ବହୁତ ଖରାପ ଅଛି, କାହିଁକିନା ତାଙ୍କ ପାଖେ ଖାଇବା ପିଇବା ପାଇଁ ଲିମିଟେଡ଼ ଜିନିଷ ଅଛି ଆଉ ସେଟା ସିଏ କହିବା ହିସାବରେ 3-4 ଦିନ ମାତ୍ର ଚାଲିବ। ତ ତାପରେ ତାଙ୍କ ପାଖେ ନା ଖାଇବା ପିଇବାର କିଛି ସୁବିଧା ଅଛି ନା କିଛି କରି ହେଉଛି, କାହିଁକିନା ସେମାନେ ସେ ଜାଗାରୁ ବାହାରି ପାରୁନାହାନ୍ତି, କାହିଁକିନା ପୁରା ଟାଇମ୍ ସେଠି ବ୍ଲାଷ୍ଟ ହେଉଛି, ଜେଟ୍ସ ଯାଉଛି, ହେଲିକପ୍ଟର୍ସ ଯାଉଛି, ତ ତାଙ୍କ ମୁଭମେଣ୍ଟ କରିବାଟା ବି ଗୋଟେ ଡେଞ୍ଜର। ତ ତାଙ୍କ ସିଚୁଏସନ୍ ତ ଖାର୍କିଭରେ, କିଭରେ, ଡିନିପ୍ରୋରେ ବହୁତ ଖରାପ ସିଚୁଏସନ୍ ଅଛି ସେଠି।
ତେବେ ଅର୍ଚ୍ଚିତା, ଯଦି ଦେଖିବେ, ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ପ୍ରକାର ଏଠି ପ୍ରସ୍ତୁତି କରିଛନ୍ତି। ବରିଷ୍ଠ ପ୍ରଶାସନିକ ଅଧିକାରୀ ସୁଧାଂଶୁ ସାର୍ ଆସିଛନ୍ତି, ପ୍ରୋଟୋକଲର ପଦାଧିକାରୀମାନେ ମଧ୍ୟ ଆସିଛନ୍ତି। ତେଣୁ ଓଡ଼ିଶା ସରକାରଙ୍କୁ ମୁଖ୍ୟତଃ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅମିତ ଶାହାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏହାକୁ ନେଇ କେତେ ଖୁସି ଅଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ମୁଁ ତ ବହୁତ ଖୁସି ଅଛି, କାହିଁକିନା ସବୁ ଆରେଞ୍ଜମେଣ୍ଟ ବହୁତ ଭଲ ହେଇଥିଲା। ସିଏ ଆମକୁ ଏଇଠୁ ନେଇକି ଯାଉଛନ୍ତି। ଏବେ ସିଏ ମୋତେ ଖାଇବା ପାଇଁ ନେଇକି ଯାଉଛନ୍ତି। ଆମେ ରାତିରୁ ମତଲବ ଖାଇଥିଲୁ, ବଟ୍ ସେୟା କି ଆମେ କିଛି ଭାବିନଥିଲୁ କି ଏତେ ଭଲ ଆରେଞ୍ଜମେଣ୍ଟ ହେଇଥିବ ଆମ ପାଇଁ, କାହିଁକିନା ସବୁବେଳେ ଆମେ ଯେତେବେଳେ ଆସିଲୁ ହଙ୍ଗେରୀ ବର୍ଡ଼ର କ୍ରସ୍ କଲା ପରେ ଆମକୁ ଯେତେବେଳେ ଇଣ୍ଡିଆନ୍ ଏମ୍ବାସି ହଙ୍ଗେରୀର ଆମକୁ ରିସିଭ୍ କଲା, ସିଏ ବି ଆମକୁ ଖାଇବା ପିଇବା ପାଇଁ ପ୍ରୋଭାଇଡ଼ କଲେ। ତାପରେ ଆମକୁ ଲାଇକ୍ ବହୁତ ଭଲ ଆରେଞ୍ଜମେଣ୍ଟ କରାହେଇଛି ସବୁ।
ତେବେ ଅର୍ଚ୍ଚିତା, ଯଦି ଦେଖିବେ, is it really a very hard and difficult situations for the people of Kharkiv? Because ଯଦି ଆପଣ ଦେଖିବେ ଯେ ଖାର୍କିଭରୁ ଇଭାକୁଏସନ୍ସଟା ବର୍ତ୍ତମାନ ଗୋଟେ ଟଫ୍ ଚ୍ୟାଲେଞ୍ଜ ରହିଛି କେନ୍ଦ୍ର ସରକାରଙ୍କ ପାଇଁ, is it really true?
Yes, it is true, କାହିଁକି ନା ଆମେ ୱେଷ୍ଟର୍ଣ୍ଣ ପାର୍ଟରେ ରହିକି ଆମେ ଡରିକି ରହିଥିଲୁ କି କେତେବେଳେ କ'ଣ ହେବ, ଆମେ କିଛି କହିପାରିବୁନି। ସେମାନେ ତ ରଷିଆ ସାଙ୍ଗରେ ବର୍ଡ଼ର ସେୟାର କରୁଛନ୍ତି, ଡେଲି ସେଇଠି କିଛି ନା କିଛି, କିଛି ନା କିଛି ହେଉଛି। ତ ତାଙ୍କ ପାଇଁ ତ ଏଇଟା ଗୋଟେ ନାଇଟମେୟର ଭଳିଆ। ତ କିଛି କହିହେବନି ସେଠି କେତେବେଳେ କ'ଣ ହେଇଯିବ।
ଦେଖୁଥିଲେ, ଯୁଦ୍ଧ ଚାଲିଛି ଏବଂ ଖାର୍କିଭରେ ଯେଉଁ ଓଡ଼ିଶାର ଲୋକମାନେ ଅଛନ୍ତି ବା ଓଡ଼ିଆ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ବର୍ତ୍ତମାନ ପାଇଁ ଉଦ୍ଧାର ଗୋଟିଏ କେନ୍ଦ୍ର ସରକାରଙ୍କ ପାଇଁ ଆହ୍ୱାନ ପାଲଟିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବା ଦରକାର ବୋଲି ଅର୍ଚ୍ଚିତା କହୁଥିଲେ। ଏବଂ ଓଡ଼ିଶା ସରକାରଙ୍କର ଯେଉଁ ପ୍ରସ୍ତୁତି ଦିଲ୍ଲୀରେ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ, ତାହାକୁ ମଧ୍ୟ ପ୍ରଶଂସା କରିଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।